ଦେଖନ୍ତୁ ଆଜ୍ଞା, କେମିତି ଗାଁରେ ବଢ଼ି ପାଣି ପଶିକି ଲୋକଙ୍କ ଘର ଭିତରେ ପାଣି ପଶିଗଲାଣି। ଲୋକମାନେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି, କିନ୍ତୁ ଏଯାଏଁ ରିଲିଫ ଟିମ୍ ଏଠି ପହଞ୍ଚି ପାରିନାହାନ୍ତି। କିନ୍ତୁ ଆମ ଓଠ ଟିଭି ଏଠି ପହଞ୍ଚିଗଲାଣି। ଦେଖନ୍ତୁ, ଦେଖନ୍ତୁ ସେ ପିଲାକୁ, ସେ କେମିତି ନ ଖାଇ ନ ପିଇ ଡାଙ୍ଗ ପାଲଟି ଗଲାଣି।
ଓ ରିପୋର୍ଟର ଭାଇ, ମୋ ନାଁ ପରା ଡାଙ୍ଗ। ମୁଁ କାଲି ପେଟେ ଖାଇଛି। ମୁଁ ମୂଳରୁ ସେମିତିଆ, ଯେତେ ଖାଇଲେ ମୋ ଦେହରେ ଲାଗେନି।
ହେ, ଚୁପ୍ ହେଇ ବସୁନୁ। ଏମିତି କହିଲେ ତମକୁ ରିଲିଫ ଦେବା ପାଇଁ କେହି ଆସିବେନି, ଜାଣିପାରୁନୁ?
ହଉ ହଉ ହଉ। ହଁ ବା ଭାଇ, ମୁଁ 7 ଦିନ ହେଲାକିଛିଭି ଖାଇନି, ଦେଖୁନ ମୋ ପେଟ ପଶିଗଲାଣି।
ଏ ଶୁଣ ପିଲାମାନେ, ତମେ ଟିକେ ପାଣିରେ ପଶିଲ, ଆମେ ଟିକେ ତମର ରେକର୍ଡିଂ କରିବୁ, ଯାଅ।
ହଁ, ଚାଲ ଚାଲ, ବାପା ନାହାନ୍ତି, ପାଣିରେ ପଶିକି ଯିବା, ଆମ ଭିଡିଓ ଟିଭିରେ ଆସିବ।
ଦେଖନ୍ତୁ, ଦେଖନ୍ତୁ, ଏଠି କେମିତି ଅକାତ ଅକାତ ପାଣି। ଏଇଠି ଡଙ୍ଗାରେ ପିଲାମାନେ ଯିବା ଆସିବା କରୁଛନ୍ତି, ଦେଖନ୍ତୁ।
ଏ ନଟିଆ, ଆଉ ଟିକେ ଜୋରରେ ଚାଲୁନୁ।
ହଇରେ, ଆରେ ସେ ପାଣିରେ କାହିଁ ବସୁଛୁ? ଏଇ ନଟିଆ!
ପିଲାମାନେ, ହେଇଗଲା ହେଇଗଲା ହେଇଗଲା। ଏ ମୁନା, ଚାଲ ଏଠୁ ପଳେଇବା ଚାଲ, ନହେଲେ ତାଙ୍କ ବାପା ଆସିଲେ ଆମକୁ ଗାଳି କରିବେ, ଚାଲ।
ଓହୋ, ଏ ମିଡିଆ ବାଲା ସବୁବେଳେ ରିଲିଫ ପହଞ୍ଚିବା ପୂର୍ବରୁ କେମିତି ପହଞ୍ଚି ଯାନ୍ତି କେଜାଣି। ଏବେ ଆମ କଥା କହିବେ ଯେ ଏ ଯାଏ ରିଲିଫ ପହଞ୍ଚିଲାନି ବୋଲି। ଧେତ୍ ତେରିକିନା।
ଆରେ ଚାଲରେ ସମସ୍ତେ, ରିଲିଫ ଗାଡି ପଳେଇ ଆଇଲା, ଆସ ଆସ ସମସ୍ତେ।
ଓ ମଉସା, ତୁମକୁ ପରା ଗୋଟେ ପ୍ୟାକେଟ ଦିଆଗଲା, ପୁଣି କଣ ଆଉଥରେ ହାତ ବଢଉଛ?
ହେ ବାପା, ଆମ ଘରେ ଆମେ ଚାରି ଜଣ, ଗୋଟିଏ ପ୍ୟାକେଟ ନେଇ କଣ ଶୁଙ୍ଘିକି ପେଟ ପୁରେଇବି? ଦେ ଦେ, ଆଉ ତିନି ଚାରିଟା ଦେ।
ଏ ବୁଢାର ତ ବେଶୀ ଲୋଭ, ରିଲିଫ ନେଲା ବେଳକୁ ଚାରି ଜଣ ଗଣତି କରି ପକଉଛି। ଗାଁରେ ସାମୂହିକ କାମ ବେଳେ ଜଣେ ତ ଦେଖା ଦଉନ।
କାହାରିକୁ ଦିଟା ଦିଆଯିବନି, ସବୁ ଗୋଟେ ପ୍ୟାକେଟ ଲେଖେ ପାଇବେ। ସରକାର 7 ଦିନ ଯାଏ ସକାଳେ ଚୁଡ଼ା ଗୁଡ, ମଧ୍ୟାହ୍ନରେ ରନ୍ଧା ଖାଦ୍ୟ ଏବଂ ରାତିରେ ବ୍ରେଡ ବିସ୍କୁଟ ପ୍ୟାକେଟ ଦବାକୁ ଯୋଜନା କରିଛନ୍ତି। ଆଉ ବନ୍ୟାରେ ଯାହାର ଘର ଦ୍ୱାର ଭାଙ୍ଗିଥିବ, ତାକୁ ଘର ପାଇଁ ବି ଆର୍ଥିକ ସାହାଯ୍ୟ ଦେବେ।
ନଟିଆ, ନେ ଏ ଖାଦ୍ୟ ପ୍ୟାକେଟ, ଏଥିରେ ଚୁଡ଼ା ଗୁଡ଼ ସବୁ ଅଛି, ଖୋଲିକି ସମସ୍ତେ ଖିଆପିଆ କର।
ଆରେ ଡାଙ୍ଗ, ଚାଲେ ଚାଲେ, ନଟିଆକୁ ଟିକେ ମଜା ଚଖେଇବା। ଆରେ ନଟିଆ, ଆ ତମକୁ କଣ ମିଳିଛି କିରେ? ଆମକୁ ତ ପିଜା, ବର୍ଗର, ରୋଲ, ଚାଉମିନ ସବୁ ଦେଇଥିଲେ ପ୍ୟାକେଟରେ। ହଁ।
ସତରେ ନା କଣ? ଅଛି, ଏଥିରେ ତ ଖାଲି ଚୁଡ଼ା ଗୁଡ଼ ଅଛି, ଆଉ କିଛି ନାହିଁ।
ଆହା, ଦୁଃଖ ତ ଭାଗ୍ୟରେ ଲେଖା, ଆଉ କିଏ ଆଉ କଣ କରିପାରିବ? ତୋ ବାପାକୁ ଖରାପ ପ୍ୟାକେଟ ଧରେଇ ଦେଲେ। ଜଲ୍ଦି ଯାଇ ତୋ ବାପାକୁ କହି ଏ ପ୍ୟାକେଟ ବଦଳେଇ ଦେ। ଆମେ ତ ଚାଉମିନ ରୋଲ ପେଟେ ଖାଇସାରିଲୁଣି, ଭାରି ମଜା ଲାଗିଲା।
ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thanks for watching.